ଖୋର୍ଦ୍ଧା ଜିଲ୍ଲା ସିକୋ ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଐତିହାସିକ ଦୋଳଯାତ୍ରା। ଏଥି ନିମନ୍ତେ ସ୍ଥାନୀୟ ସିକୋ ଅଞ୍ଚଳର ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ। ସିକୋ ମେଲଣ ପଡ଼ିଆ ହୋଇଛି ଉତ୍ସବ ମୁଖର। ଦୋଳଯାତ୍ରା ଉତ୍ସବକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ବିଜୟ ମଣ୍ଡପରେ ଦୋଳ ବିମାନରେ ବିରାଜମାନ କରିଛନ୍ତି 47 ଠାକୁର ଠାକୁରାଣୀ। ମେଲଣ ପଡ଼ିଆରେ ବିଜୟ ମଣ୍ଡପରେ ବିରାଜମାନ କରିଛନ୍ତି ଥାନାଧିପତି ପତିତପାବନ ଦେବ। ଖୋର୍ଦ୍ଧା ଜିଲ୍ଲା ସିକୋର ଐତିହାସିକ ଦୋଳଯାତ୍ରା ପ୍ରମୁଖ ଦୋଳଯାତ୍ରା 2 ଦିନ ଧରି ମହା ଆଡମ୍ବରେ ପାଳିତ ହେବ ଦୋଳଯାତ୍ରା। ଦୋଳଯାତ୍ରା ଦେଖିବାକୁ ଘରେ ଘରେ ଜମିଲେଣି ବନ୍ଧୁବାନ୍ଧବ। ପଡ଼ିଆରେ ଲାଗିଛି ଭଳିକି ଭଳି ରଙ୍ଗ ବେରଙ୍ଗର ପସରା। ଦୋଳ ପଡ଼ିଆରେ ଦହିବରା, ଆଳୁଦମ, ଦୋସା, ସାମ୍ବର, ପକୁଡ଼ି, ଆଳୁଚପ, ଗୁପଚୁପ ସହିତ ଆଇସ୍କ୍ରିମ୍ ମନ କିଣି ନେଲାଣି। ଠାକୁର ପତିତପାବନ ଦେବ ଏବଂ ଆଖପାଖ ଅଞ୍ଚଳରୁ ନିମନ୍ତ୍ରିତ ଠାକୁର ଠାକୁରାଣୀ ଏକ ବିରାଟ ପଟୁଆରେ ବାହାରି ବାବା ଚନ୍ଦ୍ରଶେଖର ଦେବ ମନ୍ଦିର ନିକଟରେ ପହଞ୍ଚି ଗ୍ରାମ ପରିକ୍ରମା କରି ଦୋଳମଣ୍ଡପରେ ବିଜେ ହୋଇଛନ୍ତି। ଶୋଭାଯାତ୍ରାରେ ବାଘ ଶବର ନାଚ, ଘୋଡ଼ା ନାଚ, ଭାଲୁ ନାଚ, ପରି, ଘଣ୍ଟ ଘଣ୍ଟା, ଡିଜେ ବଜାଇ ହରିବୋଲ ହୁଳହୁଳି ପକାଇ ଠାକୁର ଠାକୁରାଣୀକି ମେଲଣ ପଡ଼ିଆକୁ ପାଛୋଟି ନେଇଛନ୍ତି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ସିକୋ ଐତିହାସିକ ଦୋଳଯାତ୍ରା ଋତୁରାଜ ବସନ୍ତ ଋତୁର ଏହି ମହାମିଳନ ମହୋତ୍ସବ ସମସ୍ତଙ୍କ ମନରେ ଭରିଦେଇଛି ଅଶେଷ ଆନନ୍ଦ। ଦୋଳ ପଡ଼ିଆରେ ଖଚାଖଚ ଭିଡ଼ରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଏବଂ ଦୋଳ ପଡ଼ିଆରେ ବୁଲାବୁଲି କରି ଦୋଳ ପଡ଼ିଆରେ ପଡ଼ିଥିବା ଦୋକାନରୁ କିଣାକିଣି କରି ମଜା ନେଉଛନ୍ତି। ଲୋକମାନେ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ସିକୋ ଦୋଳଯାତ୍ରା ଦେଖିବାକୁ। ଦୋଳ ପଡ଼ିଆରେ ସପରିବାର ଖୁସିରେ ବୁଲୁଛନ୍ତି। ଦୋଳଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦୋଳଯାତ୍ରା ଶାନ୍ତି କମିଟିର ସଦସ୍ୟ ଏବଂ ପୋଲିସ ପ୍ରଶାସନ ନିୟୋଜିତ ରହି ସମସ୍ତ ବ୍ୟବସ୍ଥା କରିଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଭକ୍ତ ଶ୍ରଦ୍ଧାଳୁମାନେ ଏହି ଐତିହାସିକ ଦୋଳଯାତ୍ରା ଦେଖିବାକୁ ଚାଲି ଆସିଥାନ୍ତି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।